କଙ୍କଡ଼ା ବାସ୍ନା ବା, ପଳେଇ ଆସିବ, ପଳେଇ ଆସିବ।
ଓ।
ସେଇଠି ପାଣି ଅଛି, ସେଇଠି।
ଏଇଟା କୋଉଠିକା କଙ୍କଡ଼ା? ଏଇଠୁ ମିଳୁଛି ନା ମଗା ହେଇଛି ଗାଁ?
ସମୁଦ୍ର କଙ୍କଡ଼ା।
ଆ ଗୟା ପିଆଜ।
ପିଆଜ।
ଭାଇ, ଆମେ ଓଡ଼ିଆ, ଓଡ଼ିଆରେ କଥା ହବା।
କଙ୍କଡ଼ାଟା ଫେମସ୍ ହଉଛି ମାଟି ଆଳୁ ସାଙ୍ଗରେ, ଫେମସ୍ ହଉଛି କଙ୍କଡ଼ା ହେଲା।
ବାସ୍ନା ଜୋର ହବ କାର ଦେଖିବା।
ହଁ, ଭଣ୍ଡାରା।
ତ ଭାଇ ମାନେ ଚିକେନ ବନେଇବା ପାଇଁ ରେଡି ହେଇଗଲେଣି।
ଚିକେନ କାହିଁକି ଖାଲି କଡ଼ା ଚିକେନ କାହିଁକି?
ରୁମରେ।
ଚିକେନ ନେଇଯିବନି ବିଲେଇ ଆଣିଲା ମାନେ। ଚୁଲି ନାଗୁ, ଚୁଲି ନାଗିଲେ ତ ପୁଣି ଚିକେନ ଆସିବ ନା। ଟା ଦେଖନ୍ତୁ, ଆମ୍ବ ଗଛ, ମାନେ କମ୍ପାନୀ ଭିତରେ ଆମ୍ବ ଗଛ। ଏଠି କେତେଟା ଚୁଲା ଲାଗିଛି ଦେଖନ୍ତୁ। ରୁଟି ଫୁଟି ବନାବନି ଚାଲିଛି, 10-12ଟା ଖଣ୍ଡେ ଲାଗିଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଏବେ ଡ୍ୟୁଟି ଯାଉଛି, ଦେଖିବା ଡ୍ୟୁଟି କ'ଣ କେମିତି ହେଉଛି। ତ ଆଜିର ବ୍ଲଗ୍ ପୁରା ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବି, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ଏବେ ଡ୍ୟୁଟିରୁ ପଳେଇଲି, ଗାଧୋଇ ପାଧେଇ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ତାପରେ କ'ଣ ଖାଇବା ଆଜି? କ'ଣ?
ଖାଇବା ଆଜି ଅଣ୍ଡା ହେଇଛି।
ଡବଲ ଅଣ୍ଡା।
ଡବଲ ଅଣ୍ଡା।
ଡବଲ ଅଣ୍ଡା ହେଇଛି।
ବୁଧବାର ଆମର ଡବଲ ଅଣ୍ଡା ହୁଏ। ଯଦି ବୁଧବାର ଯଦି ସିଙ୍ଗଲ ଅଣ୍ଡା ହେଲା, ତାହେଲେ ଗୁରୁବାର କିମ୍ବା ଶୁକ୍ରବାର ଦିନ ପୁଣି ଆଉ ଗୋଟେ ଅଣ୍ଡା ହବ।
ଡବଲ ଅଣ୍ଡା ହେଇଛି। ଆଚ୍ଛା, ଅଣ୍ଡା ଉପରେ ଏଠି ମାଡ଼ ଆଁ?
ହଁ, ଅଣ୍ଡା ବୁଧବାର ଅଣ୍ଡା, ଶୁକ୍ରବାର ମାଛ, ରବିବାର ହେଲା ଚିକେନ।
ରବିବାର ଚିକେନ ଫାଇନାଲ ନାଇଁ? ତ ଯିବା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଭିଡ଼ିଓ ଆଗକୁ ନବା।
ଆମ ଏ କମ୍ପାନୀଟା-
ଆଉ ତ ଚାଲନ୍ତୁ, ପଛପଟରେ ତ ଆମ କମ୍ପାନୀ ଦେଖାହେଉଛି ଆଉ ଭିଉସ୍ ମାନେ ଦେଖୁଛନ୍ତି। ଆଉ ଚାଲନ୍ତୁ ଗାଧେଇ ପାଧେଇକି ପୁଣି କଣ୍ଟିନ୍ୟୁ କରିବା ବ୍ଲଗ୍। ତ ଗାଧେଇ ପାଧେଇ ସବୁ ଆମେ ରେଡ଼ି ହେଇଯାଇଛୁ ଆଉ ଖିଆପିଆ ବି ଚାଲିଛି। କ'ଣ ଖିଆ ଚାଲିଛି ମୁଁ ଦେଖାଉଛି। ସବୁ ଗାଧେଇ ପାଧେଇ ଏକଦମ ରେଡ଼ି। ତ ଏଇଟା ଘରୁ କିଛି ଆସିଥିଲା ମୁଢ଼ି ମୁଆଁ, ସିଏ ଏକଦମ ମେଲ୍ଟ ହେଇଯାଇଛି। ହଁ, ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି ମୁଢ଼ି ମୁଆଁ। ଆମ କମ୍ପାନୀ ଭିତରେ ଦେଖନ୍ତୁ, ଏଠି ଯାଇ ଖନ୍ଦା ଲାଗିଛି, ଆହୁରି କେଉଁଠି କେଉଁଠି ଖନ୍ଦା ଲାଗିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଜଣେ ଏଠିକି ତାର କ'ଣ ଗ୍ରାଇଣ୍ଡିଙ୍ଗ କରୁଛି ମସଲା।
ଏଠି ଚିକେନ ହଉଛି, ସେଠି କଙ୍କଡ଼ା ହଉଛି। ଆଉ ମେସରେ ହେଇଛି ଅଣ୍ଡା।
ମେସରେ ଡବଲ ଅଣ୍ଡା ଆଁ?
ଡବଲ ଅଣ୍ଡା, ବାସ୍, ବାସ୍।
ଡବଲ ଅଣ୍ଡା। ହଉ, ଚାଲୁ ସଂସ୍ଥା ଚାଲୁ।
ଚାଲୁ ସଂସ୍ଥା, ବାସ୍।
ଏଠି ଆମର ମାନେ ଠିକାଦାର ଭାଇ ତାଙ୍କର କଙ୍କଡ଼ା କରିବେ, କଙ୍କଡ଼ା ବି ବନା ସରିଲାଣି।
ହ୍ୟାଲୋ ଏଭ୍ରିବଡି, କେମିତି ଅଛନ୍ତି ସବୁ? ସବସ୍କ୍ରାଇବ କର, କଙ୍କଡ଼ା ମାଟି ଆଳୁ ତରକାରୀଟା ଟିକେ ଟେଷ୍ଟ କର।
ଏଟା ମାନେ ପୁରା କାଠ ଚୁଲିରେ ପୁରା ଦେଶୀ ଯୁଗାଡ଼। ଆଉ ଭାଇ ଆମର ବନଉଛନ୍ତି।
ଏଠି କଙ୍କଡ଼ା ବଛା ଚାଲିଛି।
ଚାଲୁ, ସଂସ୍ଥା ଚାଲୁ। ସେପଟରେ ଟିକେ ବୁଲି ଆସିବା ଚାଲ। ଲୋକେସନଟା ଦେଖନ୍ତୁ, ଆମ୍ବ ଗଛ, ମାନେ କମ୍ପାନୀ ଭିତରେ ଆମ୍ବ ଗଛ। ବାଡ଼ ଖା। ଏଠି କେତେଟା ଚୁଲା ଲାଗିଛି ଦେଖନ୍ତୁ। ରୁଟି ଫୁଟି ବନା ଚାଲିଛି, 10-12ଟା ଖଣ୍ଡେ ଲାଗିଛି। ଏଇଟା ହେଉଛି ଆମ ମେସ୍, ଯେଉଁଠିକି ନନା ଡବଲ ଅଣ୍ଡା ମାଡ଼ କରୁଛନ୍ତି। ତ ବର୍ତ୍ତମାନ ରୋଷେଇବାସ ଚାଲିଛି ମେସ୍ରେ। ତ ଡବଲ ଅଣ୍ଡା ମାଡ଼ ଚାଲିଛି, ସବୁଆଡ଼େ ରୋଷେଇବାସ ତ ଚାଲିଛି। ତ ଖାଇବା ଟିକେ ଲେଟ୍ ହେବ। ଖାଇବା ବେଳକୁ ମାନେ 9:30 ପାଖାପାଖି ହେଇଯାଉଛି, 9ଟା 9:30। ଆଉ ଏଠି ବସିକି ତାଙ୍କର ମୋବାଇଲ ମଡ଼ା ଚାଲିଛି। ଆଉ ଖାଇବା ଟାଇମ୍ ହେଲେ ଯିବେ। ଆଉ ତ ଭାଇ ଆମର କମ୍ପାନୀର ବି ମାଷ୍ଟର, ଏଠି ରୋଷେଇରେ ବି ମାଷ୍ଟର। ଭାଇଙ୍କଠାରୁ ଟିକେ ଶିଖିବାକୁ ପଡ଼ିବ ରୋଷେଇବାସ ଆଉ।
ନାଇଁ, ଏତେ ଇଏ ନୁହଁ, ବାସ୍ ଖାଲି ଟେମ୍ପରାରୀ।
ଯାହା ତମେ ତ ଶିଖିଛ, ଆମେ ଶିଖିନୁ।
केकड़ा पूरा खा जाएगा।
ଆମର ସାତ ଆଠ ଯେତେ ଭାଇ ସମସ୍ତ ରୋଷେଇ।
समझ गया? आज केकड़ा पूरा खा जाएगा।
खा जाएगा।
हाँ, पूरा खा जाएगा।
कौन खाएगा?
मैं खा जाएगा।
हाँ, यही बात है, कौन सा बड़ी बात है? ये इधर का काका है, देखो कि वीडियो कॉल। କଙ୍କଡ଼ାଟା ଫେମସ୍ ହଉଛି ମାଟି ଆଳୁ ସାଙ୍ଗରେ, ଫେମସ୍ ହଉଛି କଙ୍କଡ଼ା। ହେଲା, ଟିକେ ଶିଖ।
ନିହାତି। ଆମେ ତ ଆମେ ତ ଶିଖିବା ପାଇଁ ଆସିଛୁ।
ମୋଟାମୋଟି ରୋଷେଇ।
ମୁଁ ତ ଏଇଠି
ବନେଇବା ଆମେ।
ଏଇଠି ବନଉନା, ଏଇଠି ବସଉନା ପାଖରେ।
ବାସ୍ନା ଜୋର ହବ କାର, ଦେଖିବା।
ହଁ, ଭଣ୍ଡାରା।
ତ ଭାଇମାନେ ଚିକେନ ବନେଇବା ପାଇଁ ରେଡି ହେଇଗଲେଣି।
ଚିକେନ ଖାଇବେ ଖାଲି ଗଡ଼ା। ଆରେ ଚିକେନ ଖାଇବେ।
ଚିକେନ ନେଇଯିବନି ବିଲେଇ ଆଣିଲା ମାନେ। ଚୁଲି ନାଗୁ, ଚୁଲି ନାଗିଲେ ତ ପୁଣି ଚିକେନ ଆସିବ ନା।
ଲଗଉନା ଏଇଟା।
ଏଇଟା ଲଗାଅ, ଖନ୍ଦା ଲଗାଅ ଜଲ୍ଦି। ଲେଟ୍ କରୁଛ, ଖାଇବା ଆଉ କେତେବେଳେ? 12ଟା ବେଳେ।
ଏମିତି ତମର ଚାଲିଛି, ଇଏ ଚାଲିଛି, କାଲି ୟୁଟ୍ୟୁବରେ ଦେଖିବ ସବୁ।
ଓ ବିଲେଇ ସତକୁ ସତ ଦେଖନ୍ତୁ, ବିଲେଇ ଆସିକି ତୟାର ହେଇଗଲାଣି। ତ ଆଳୁ ଭଜା ସରିଲାଣି ଭାଇଙ୍କର। ପୁରା ବ୍ୟସ୍ତ ଭିତରେ, ଯୁଦ୍ଧକାଳୀନ ଭିତରେ ରୋଷେଇ ହବ। ଓ ବାପ, କି ନାଚ! ତ ଯୁଦ୍ଧକାଳୀନ ଭିତରେ ଏଠି ଚିକେନଟା ରୋଷେଇ ହବ, ସେପଟରେ କଙ୍କଡ଼ା ରୋଷେଇ ତ ଅଧା ଅଧି ସରିଲାଣି, ଆଳୁ ଫାଳୁ ଭଜା ଭଜି, କଙ୍କଡ଼ାଟା ଭଜା ହବ। ମୂଷା।
ଆଉ ଟିକେ ପାଖକୁ ଲଗେଇ ଦିଅ।
ତ କଙ୍କଡ଼ାଟା ପୋଡ଼ିଯାଇଛି ବର୍ତ୍ତମାନ।
ହାତଟା ଧୁଅ, ପାଣି ଅଛି। ଠିକ ଅଛି, କଡ଼ା ହେଇଯିବ।
ସେଇଟା ଭାଙ୍ଗି ଏଥିରେ ଲଗେଇକି ନେଇଯାଅ।
ତାଙ୍କର ହଉଛି ଡବଲ ଅଣ୍ଡା ସାଙ୍ଗରେ କଙ୍କଡ଼ା ମାଡ଼, ଆଙ୍କର ହଉଛି ଡବଲ ଅଣ୍ଡା ସାଙ୍ଗରେ ଚିକେନ ମାଡ଼।
ସେଇଟା ଭାଙ୍ଗି ଦିଅ, ଭାଙ୍ଗି ଏଥିରେ ଲଗେଇ ନେଇଯାଅ।
ଆକା।
ଆଉ ବଡ଼ ଭାଇ ତାଙ୍କର ସେକ ନେଉଛନ୍ତି ଶୀତ ଦିନ ପାଇଁ।
काजू पकाया, काजू पकाया केरा है, केरा।
କାଜୁ ପୋଡ଼ା ହେଇ ଖିଆ ହେଉଛି। ତ ଏଠି ଏପଟେ ଚୁଲି ଆଉ ଗୋଟେ ଲାଗିଯାଇଛି।
ପପୁ।
ଧୋଇବା ପାଇଁ ଗଲେ ଚିକେନ। ଭାଇ, କଙ୍କଡ଼ା ହେଇଗଲାଣି?
ହଁ, କଙ୍କଡ଼ା ଚାଲିଛି।
ଚାଲିଛି ପ୍ରୋସେସିଂ।
ବର୍ତ୍ତମାନ ଭଜା ଚାଲିଛି।
ଆଚ୍ଛା।
ଏବେ ପିଆଜ ଟମାଟର ଆସିଗଲା, କଙ୍କଡ଼ାଟା କଢ଼ାଯିବ। ଚାଲିଛି।
ଖଡ଼ିକା ଦେଖନ୍ତୁ, ଖନ୍ଦା ଖଡ଼ିକା ନେଇଯାଇଛନ୍ତି ଆଉ।
କଙ୍କଡ଼ା ଟିକେ ଦେଖୁନାଣି।
କଙ୍କଡ଼ା ବାସ୍ନା ପଳେଇ ଆସିବ। ଏଟା କଙ୍କଡ଼ା ବାସ୍ନା ବା ପଳେଇ ଆସିବ, ପଳେଇ ଆସିବ।
ଓ।
ସେଇଠି ପାଣି ଅଛି, ବୁଝ।
ଏଇଟା କୋଉଠିଆ କଙ୍କଡ଼ା? ଏଇଠୁ ମିଳୁଛି ନା ମଗା ହେଇଛି କଣ?
ସମୁଦ୍ର କଙ୍କଡ଼ା।
ଆମ ବାଲ୍ଟି ଟିକେ ନେଇ ଆସ, ନାଲି ବାଲ୍ଟିଟା ନେଇ ଆସ। दो चूल्हा लगा है, दो दो आइटम है ना।
ओ, चिकन होगा ये ककड़ा, काकड़ा, काकड़ा।
मेस में अंडा।
मेस में डबल अंडा। ତ ଭାଇଙ୍କର ବର୍ତ୍ତମାନ କଙ୍କଡ଼ା ହେଇଯାଇଛି, କଢ଼ା ହେଇଗଲା। ଏବେ ମସଲା ମସଲି ତାଙ୍କର ସିଷ୍ଟମ ଚାଲିବ। ଆଉ ଭାଇ, ତମର କ'ଣ କଡ଼େଇ ତାତୁନି?
ଆମର ୱେଟ୍ କରୁଛୁ ତାଙ୍କଠାରୁ, ଚାମଚଟା ଆସିଲେ ମାଲଟା ଚାଲିବ ଆଉ।
ଆଉ ସେପଟରେ ଯୋଉ ଆପଣମାନେ ତ ନିହାତି ଦେଖିଥିବେ, ସେପଟରେ 8ଟା ଖଣ୍ଡେ ଚୁଲା ଚାଲିଛି, ରୁଟି ରୁଟି।
ସନଫ୍ଲାୱାର।
ଇଏ କ'ଣ ପଲିଥିନରେ ଦଉଛନ୍ତି ତେଲ?
ହଁ।
ଓହୋ।
କଳା କରିସାରିଲେଣି।
ତ ସେପଟରେ କଙ୍କଡ଼ା ରୋଷେଇରେ ପିଆଜ ଛଡ଼ା ହେଇଗଲା। ଖଡ଼ିକା ଆଉ ଆଣିତେ ପଡ଼ିବ।
ଆମର ତ କଣ ଚୁଲି ଗରମ ହଉନାହିଁ ତେଲ। ଲଜା ଠିକ ଅଛି, ଲଜା।
ଏ କଡ଼କା ବି ଦେଖି ଛାନିଆ ହେଇଯାଉଥିବେ ଖଡ଼ିକାକୁ।
ଆମର 1 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ କଡ଼େଇଟି ଗରମ ହେଉନାହିଁ।
ଆଚ୍ଛା, କଣ ପାଇଁ? ଆଉ ଦିଟା ଜାଳ ଦେଇଦିଅ, ସାଙ୍ଗେ ସାଙ୍ଗେ ଗରମ ହେଇଯିବ।
ଯାଇଛନ୍ତି ଭାଇ ଆମର ଶୁଖିଲା ଶୁଖିଲା କାଠ ଆଣିବା ପାଇଁ।
କଡ଼େଇ ତାତିକି ନିଆଁ ହେଲାଣି, ତମର ହେଇନି କଡ଼େଇ।
ଏବେ ଟିକେ ଧୂଆଁ ଉଠିଲା।
ଏବେ ଗୋଟା ମସଲା ଛଡ଼ା ହେଲା।
ଛଡ଼ା ହେଲା, ଟିକେ ଫୁଟିଲା ପରେ
ତାଙ୍କର ହାଇ ଫାଇ ରୋଷେଇ, ଆମର ସିଧା ଡାଇରେକ୍ଟ ତେଲ ପିଆଜ ପକେଇଦେଲେ ସରିଲା। ଗରମ ମସଲା, ଏ ଗୋଟା ମସଲା।
ହାଲକା हल्का मिर्ची पाउडर, उसके बाद आ गया प्याज।
ଗୋଟା ମସଲା ନାହିଁ।
ପିଆଜ।
ଭାଇ, ଆମେ ଓଡ଼ିଆରେ କଥା ହବା।
ପିଆଜ କିଲୋ ଏଠି କେତେ ଅଛି?
65। ଇଏ क्या?
इधर केकड़ा बटर क्राब।
ଏଟା କଣ କାଶ୍ମୀରୀ? କାଶ୍ମୀର ନୁହଁ, ସେ ଅଲଗା। କାଶ୍ମୀର ମିର୍ଚ ନୁହଁ, କାଶ୍ମୀର ନୁହଁ, ରାଗ ହେଇଯିବ। ସବ ଲେଖା ହେଇଛି ତ ସବଜି ମସଲା।
ତମର କେତେ ବାଟ ଗଲା? ପିଆଜ ହେଇଗଲାଣି?
ଆମର ପିଆଜ ଜରିଆ ଜରିଆ ଉପରେ।
ଆଚ୍ଛା, ତମର ଭାଇ?
ଆମର ପିଆଜ ଉପରେ ଟମାଟର ଛଡ଼ାଗଲା।
ପିଆଜ ଉପରେ ଟମାଟୋ ମାଡ଼ ହେଇସାରିଲାଣି।
ଦିଆଯିବ।
ସବୁ ଖୋଲିଲେ, ଲୁଣ ଖୋଲିବାକୁ ଭୁଲି ଯାଇଛନ୍ତି। ଟାଟା ନମକ।
ନିଜେ ରୋଷେଇ କରିକି ଖାଇବାରେ ମଜା ଅଲଗା, ନାଇଁ କି? ସମୟ ଟିକେ ଅଭାବ ବୋଲି କେହି ରୋଷେଇ କରିପାରୁନାହାନ୍ତି।
ଅଭାବ ନାହିଁ ସମୟ। ମେନ୍ କ'ଣ ହେଲା କ'ଣ, ସକାଳଟା ବାଦ ରାତିରେ ସମସ୍ତେ କରିବାକୁ ମନ, ସକାଳୁ କିଏ ଉଠିବ କରିବାକୁ ରୋଷେଇ? ମେନ୍ ତ ଆଉ ଗୋଟେ ଖଟି ଖଟି ଆସିକି ରୋଷେଇ କରିବାଟା ସମ୍ଭବ। ଆଉ ଗୋଟେ କିଛି ଖରାପ ବି ନୁହଁ, ପାଖରେ ଏଇଠି କଣ ସେ କଲେ ଏଇଠି କାମ ଦୂର ବାଟ ହେଇଯାମ, ଜଲ୍ଦି ଜଲ୍ଦି ଏ ସମୟରେ ବାହାରିକି ଅଧଘଣ୍ଟା ପୂର୍ବରୁ ଯିବାର ଅଛି।
ତମ ଟମାଟୋ ଭାଇ ନାହିଁ କି?
ନାଇଁ, ଆମର ଟମାଟର ପଡିବନି।
ଆଚ୍ଛା।
ଖଟା ହେଇଯିବ।
ଟମାଟୋ ଆଣିନା ନା ଆଣି?
ଆଣିନା ବା।
ଆଣି।
ନା।
ଭାଇ, ରୋଷେଇ ସରିନାହିଁ, ଗାଧୋଇ ପାଧେଇ ଆଇଲ କାହିଁକି ଏତେ ବେଣୁ?
ଗୋଡ଼ ଫୋଡ଼ ଧୋଇକି ବସ।
ସେପଟରେ ରୋଷେଇ ଚାଲିଛି, ମୁଁ ଏଠି ବସିକି ଭିଡ଼ିଓ
ଏନ୍ଜୟ କରୁଛନ୍ତି ଭାଇ ଆମର।
ଏନ୍ଜୟ କରୁଛି, ମୁଁ ଶିଖୁଛି ମୋ ରୋଷେଇ।
ଏ ପଳିବ ମାସ ରୋଷେଇ ହବନି।
ତ ଭାଇନାଙ୍କର ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଯାହାକୁ ମୋ ଖଡ଼ିକାଟା ଦେଖିକି ମୋର ପସନ୍ଦ।
ଅନ୍ଧାର କରୁଛ ସେଇଠି କଣ ହସିନା ଆଗରୁ ଉଠ। ହଁ।
ତ ସେପଟରେ ବି ହେଇଗଲାଣି, ଏପଟରେ ବି ଅଧା ଅଧି ହେଇଗଲାଣି। ପୁରା ଭାଇମାନେ ବସିଯାଇଛନ୍ତି। ଗାଧେଇ ଯିବ ଭାଇ, ସରିଲାଣି ରୋଷେଇ। ଗାଧେଇ ପାଧେଇ ରେଡ଼ି ହୁଅ, ରୋଷେଇ ସରିଲାଣି।
ଧନିଆ ଗୁଣ୍ଡ ଦେଇଦେବା।
କଣ ଦଉଛି? ଧନିଆ ଗୁଣ୍ଡ ଅଛି।
ହେଲା, ତାପରେ ଟିକେ ଚିକେନ ମସଲା ଟିକେ ମାରିବା, ଗରମ ମସଲା ପଛକୁ ରଖିବା।
ଭାଇ, ଯୋଉ ଭଳିଆ ମଟନ ମସଲା, ଚିକେନ ମସଲା ଆଉ ପନିର ମସଲା, ଯୋଉ ଭଳିଆ କଙ୍କଡ଼ା ପାଇଁ କିଛି ମସଲା ବାହାରି ନାହିଁ?
କଙ୍କଡ଼ା ପାଇଁ ତ ଅଛି ତା ସାଙ୍ଗେ ଚିକେନ।
ଚିକେନ ମସଲା।
ଆଉ ମାଛ ରୋଷେଇ କରିବ ତା ଦେହରେ
ମିଟ୍ ମସଲା, ମିଟ୍ ମସଲା।
ମାଛ ମସଲା, ମାଛ ରୋଷେଇ କରିବ।
ମାଛ ମସଲାଟା ଅଛି ନା?
ଚିକେନ ମସଲା, ଚିକେନ ରୋଷେଇ କରିବ, ତା ଦେହରେ ପକେଇବ ଏ ଯୋଉ ମାଛ ମସଲା, ତରକାରୀଟା ଟେଷ୍ଟ କେମିତି ଦେଖିବ।
ସେଟା ରହିଲା, ରବିବାରକୁ ଟ୍ରାଏ କରାଯିବ।
ଟୁକୁନା ଆଉ କୁଆଡ଼େ ଗଲା? ଟିକେ ମଗଟା ନେଇକି ଆସ।
ଆମର ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ଆଉ ଜିରାର ପେଷ୍ଟଟା ଦେଇଦବା।
ଆମର ବାଟଟା ହେଇଗଲାଣି।
ବାହାରୁ ନାହିଁ ପପୁ, କାଢିବାକୁ ପପୁରେ ବାହାର କର, ବାହାର କର। ହଁ, ବାହାର ଟିକେ କାଢ।
ତ ଆଉ ଜଣେ ସାହାଯ୍ୟ ପାଇଁ ପଳେଇ ଆସିଛନ୍ତି।
କଙ୍କଡ଼ା ଫଙ୍କଡ଼ା ଗଳିକି ପଇଥବ। ମୁଠା ତା ଦେହରେ ରଖ।
ଭାଇ ପୁରା।
ଖାଲି ମାଛଟାକୁ ଛାଡ଼ିଦେନେ ଆଉ ସବୁ ମାଡ଼ ହେଇଛି ଆଜି, ନାଇଁ କି? ମାଛ ମଟନଟାକୁ ଛାଡ଼ିଦେନେ ଆଉ ସବୁ ମାଡ଼ ହେଇଛି। ଆଉ ଚିକେନ, ଅଣ୍ଡା, କଙ୍କଡ଼ା, ଶୁଖୁଆ ବି ହେଇନି। ତ ବର୍ତ୍ତମାନ ଭାଇନାଙ୍କର କଙ୍କଡ଼ା ପଡ଼ିଲା। ଓ, ସମୁଦ୍ର କଙ୍କଡ଼ା।
ଆଉ କ'ଣ କରୁଛ?
ଏବେ ଲଙ୍କା ଫଙ୍କା ଦିଆହେଇଯିବ, ହଳଦୀ।
ବୁଢ଼ୀ ଜର କମିଲାଣି?
ତେଲ। ଆପଣମାନେ ଦେଖୁଥିବେ, ଲୁଣଟି ପଡ଼ିଲା ସ୍ୱାଦ ଅନୁସାରେ।
ହଁ, ବୁଢ଼ୀ 2 ଦିନ ହେଲା ଦେଖିନି, କରିବି ଅଛି।
ଏବେ ତାକୁ ଭଲ ଭାବରେ ଆମେ ମିଶେଇ ଦବା।
ବୁଢ଼ା ଭାଇ।
ତ ଭାଇନାଙ୍କର କଙ୍କଡ଼ା ମାନେ ପାଖାପାଖି ହେଇଯାଇଲାଣି। ଆଳୁ କେତେବେଳେ ଛାଡ଼ୁଛନ୍ତି ଆମେ ଟିକେ ଦେଖିବା। ଆଉ କଙ୍କଡ଼ା ଆଳୁ, ଖୁମ ଆଳୁ କୁହନ୍ତି, ସେ ଖୁମ ଆଳୁର କମ୍ୟୁନିକେସନଟା। ଆଉ ଏବେ ଭାଇଙ୍କର ବି ମସଲା ହେଇ ଆସିଲାଣି, ଆଳୁ ଛଡ଼ା ହେବ ବର୍ତ୍ତମାନ। ରୋଷେଇ ଚାଲିଛି। ତ ଇଏ ଆମର ଗୋଟେ ଭାଇ ଯାଇଥିଲେ ମାର୍କେଟକୁ ଆଉ ଆଇଲେ ବର୍ତ୍ତମାନ। ଏପଟର ଚିକେନ, ସେପଟର କଙ୍କଡ଼ା, ସେଠି ମେସରେ ହେଉଛି ଡବଲ ଅଣ୍ଡା। ସବୁ ମାଡ଼। ଆଉ ଶୁଖୁଆ, ମଟନ, ମାଛଟାକୁ ଛାଡ଼ିକି ଆଉ ସବୁ ମାଡ଼।
କହୁନି, କାଲି ଯାଉଛ ମୋଡ଼ ନାହିଁ।
ତ ବର୍ତ୍ତମାନ ପାଣି ଦିଆହେଲା କଙ୍କଡ଼ାରେ। ଓହୋ।
ଏବେ ମସଲାଟି ଅଧାରୁ ଅଧିକ ହୋଇଗଲାଣି। ଏବେ ଦବା
ପାଣି ଦିଆହେଲା।
ଜିରା, ଧନିଆ।
ସେପଟେ ଚିକେନ।
ଏଇଟା ଜିରା।
ଜିରା और ଧନିଆ।
ଜିରା और ଧଣିଆ ମିଶିକି ଅଛି ନା କଣ?
ଆଜ୍ଞା।
ମିଶିକି ଅଛି।
ହଁ।
ଦିଟା ଚୁଲା, ସେଠି ତ 10ଟା ଚୁଲା। ରୁଟି ମାଡ଼ ସେଠି ଚାଲିଛି। ଟାଇମ୍ ଦେଖରେ, 2 ମିନିଟ୍ ପରେ ପଡ଼ିବ।
Sure.
ପୁରା ବଢିଆ କଲର ହେଇଛି, ତରକାରୀଟା ବି ବଢିଆ ଦେଖାଯାଉଛି। ସେ ତ ଚିକେନଟା ବର୍ତ୍ତମାନ ପଡ଼ିଯିବ।
ଦେଖା ଟିକେ।
ନା।
ଦେଖା ଦେଖା ଦେଖା। ନିପା କଣ ତେ?
ଚିକେନଟା ଆମର ପଡ଼ିଗଲା ବର୍ତ୍ତମାନ। ପଡ଼ିକି ଭାଇ ଆମର ମସଲା ମସଲି ପୁରା ମିକ୍ସ କରୁଛନ୍ତି, ମିକ୍ସ।
ଲାଗିଯାଏ ସେଠି।
ଭାଇ ଆମର ପୁରା ମାନେ ସତ କଥା ମନ ଦେଇ ରୋଷେଇ କରୁଛନ୍ତି, ଏତିକି ମାନିବାକୁ ପଡ଼ିବ, ସତ କଥା। ତ ଭାଇଙ୍କର ଚିକେନ ବର୍ତ୍ତମାନ ହେଇଗଲାଣି ନା ଭାଇ? ଅଧା ଅଧି ହେଇଯିବ ବୋଧେ।
ଚିକେନ ତ ପ୍ରଥମ ବାସ୍ ପଇଲା, ଅଧା ବି ନୁହଁ, 10% ହେଇଛି।
ତ ଭାଇଙ୍କର ତରକାରୀ ବି ମାନେ ଫୁଟି ନାହିଁ, ଫୁଟିବ। ସିଝିବା ପାଇଁ ଥାଳି ଘୋଡ଼େଇ ଦେବା ନାଇଁ କି? ହଉ। ତ ବର୍ତ୍ତମାନ ଗୋଟେ ନ୍ୟୁଜ୍ ପଳେଇ ଆସିଛି, ତାଙ୍କର ତ ରୋଷେଇ ଚାଲିଛି। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା।
ଟିକେ ଫୋନ କରିଦବ।
ତ ଖାଇବା ପାଇଁ ବର୍ତ୍ତମାନ ଯିବା।
ଫୋନ କରିଦବ।
ତାଙ୍କ ରୋଷେଇ ଚାଲୁ, ଯିବା ଖାଇବା ପାଇଁ। ତ ଆମର ଥାଳି ଫାଳି ଧରିକି ଆମର ଖାଇବା ପାଇଁ ରେଡ଼ି ହେଇ ଚାଲିଲୁଣି, ଯିବା ଖାଇବା ପାଇଁ। ଥାଳି ପଟେ ପଟେ ନେଇକି ଧୋଇ ଧାଇକି ଆସିକି ମେସରେ ପଶିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଝୋଳଟା ହେଇଯାଇଛି ଆଉ ଭାତ ବି ହେଇକି ରେଡ଼ି।
ନିଅ, ମାନେ ଗୋଟେ ଗୋଟେ ନିଅ ହଠାତ୍।
ଭାଇ ଏରିଆ କଣ?
ଆମର ପାଗ ପାଇଁ ଆଚାର ଆସିଲା, ପାଗଟା ଟିକେ କରିବା। ବନେଇଦେବା ମସ୍ତ ପାଗଟା ବନେଇବା। ଡବଲ ଅଣ୍ଡା ମାଡ଼, ସବୁ ମାଡ଼ ଆଜି। ପାଗଟା ହେଇଗଲା।
ଏଇ ତ ନଉନା ଥାଳି।
ଲୁଣ ଆମ ପାଖରେ ନାହିଁ। ଲୁଣ ନାହିଁ। ହେଇ ତମ ସେଇଠି ଉଠି ଯାଇକି ତାର ଅଣ୍ଡାଟା ବି ମୁଁ କାଢ଼ିବି।
ଅଣ୍ଡା କାଢ଼ି ଦିଅ, ପ୍ରବଳ ଗରମ।
ଆମ ସାର୍ ହଉଛନ୍ତି ଏବେ
ଖାଇବା ପାଇଁ ଆଇଲେ ସାର୍। ସାର୍, ଏତେ ଲେଟ୍ କାହିଁ ହେଲା?
ଡେରି ହେଇଗଲା, ଆଶା କରିଥିଲି ଗୋଟେ ଜିନିଷ, ମିଳିଲାନି ସେ
ଭାଇ, ତମର ଡବଲ ଅଣ୍ଡା ମାଡ଼ ନା ସିଙ୍ଗଲ?
ନା, ମୋର ଫାଳେ ଅଣ୍ଡିଆ। ଖାଇବୁ ନା କଣ?
ଖାଇବି। ଆରେ ଖାଇବି ଯଦି ବସୁନୁ ଏଠି ଆସିକି। ଖାଇଦେ, ତାପରେ ପଛରେ ତାପରେ କଣ କରିବୁ?
ସବୁ ଏଇଠି ବୁଲି ଆସେ, ସବୁ ବୁଲି ଆସେ।
ରୁମ ପଳଉନୁ।
ଗୋଟେ ତାଲା ଅଣ୍ଡା କରିଦେଲ।
କରିଦେମି, ନେଇମି ନା କଣ?
ଏଇନା ସବୁ ଅଣ୍ଡା କାଢି ଦିଅ।
ଏଇଟା କାଟିଦେମି, ତାପରେ କଣ?
ନନା ପାସ୍ କଲେ ନାଇଁ?
ମୋର ତିନିଟା କଣ କେମିତି ହେଇଯାଇଛି ଆଉ ମୁଁ
ନା ରେ।
ସିଝିଛି ଅଣ୍ଡାଟା, ସିଝିଛି କିନ୍ତୁ।
ସିଝିଛି ଅଣ୍ଡା।
ଏ ଅଣ୍ଡା, ଏ ଅଣ୍ଡା।
ନନା
ପଳେଇଲା।
ହଁ, ନନା ଭାଇ, ମୁଁ ଦେବି ତିନିଟା। କହିଦେ, ଫୋନ କର ତିନିଟା।
ମତେ ତିନିଟା ଦେଇ ଦେଇଛୁ।
ଆମର ଆଉ ଦିଟା ବାକି ରହିଲା। ପାଗଳା କଥା।
ନାଇଁ, ମୁଁ ଜାଣିଛି ନନା କହିବେ ଦେଇଦେଇଛି।
ହଁ, ତିନିଟା ଦେଇଛୁ ଭାଇ।
ନା, ପାଗଳା କଥା।
ପାଗଟା ଟିକେ ଦେଖିବା ଆଉ। ପାଗଟା ହେଇଛି।
ଅଣ୍ଡାଟା।
ଭାଇ, ମିଲ୍ କୋଉଠି ପଡ଼ିବ? ମିଲ୍ କୋଉଠି ପଡ଼ିବ?
ବଡ଼।
ଏଠି ପଡ଼ିବ, ସେଠି ପଡ଼ିବ।
ଖାଇବି, ଠିକାଦାର ସାଙ୍ଗରେ ଖାଇବି, ମେସରେ ଖାଇବି।
ସବୁଆଡେ ଖାଇବି, ସବୁଆଡେ ଖାଇବି।
ମୋର ରୁମ୍ କୋଉଟା ମୋର ବି ନାହିଁ। ଆଜି ଏଠି ଦେଖିବୁ, କାଲି ସେଠି।
ଭାଇ, ଡବଲ ଅଣ୍ଡା ନା ସିଙ୍ଗଲ ଅଣ୍ଡା? କର, ସେପଟୁ କର, ସେପଟୁ କର। ବସିକି ଆଣିତେ।
ଖାଇବା ପାଇଁ ଦେଖ।
ଡବଲ ଇଞ୍ଜିନ, ଡବଲ ଅଣ୍ଡା।
ଏଇ ଗଜା ଭାଇ କଣ ଚିକେନ ତରକାରୀ ଖାଉଛି ଚାକିଲାଣି।
ମୋଦି ସରକାର।
କହୁନ କଣ କହିବୁ ନା କହିବୁ? ଖାଇ କଥା ନା।
ସବୁ ଆଉ କହୁନୁ, ମୁଁ କହିବି ନା, ମୁଁ କହିଲା ବେଳକୁ ସେ ରାଗୁଛି, ଆଲୋ କହିବ।
ଦିନରେ କାଇଁ?
ମାନ ସେପଟରେ ବସିଛି।
କଣ କହୁଛୁ?
ହାତରେ ତୋର ଝଗଡ଼ା ଅଛି ରାତିରେ।
ଖିଆ ପିଆ ଆମର ସରିଲାଣି, ଯିବା ସେପଟରେ କ'ଣ ଖିଆ ପିଆ ହେଲା ଦେଖିବା।
Bye bye.
ତ ଭାଇମାନଙ୍କର ରୋଷେଇ ପାଖାପାଖି ସରିଗଲାଣି, ଆମର ବି ଖିଆ ବି ସରିଗଲାଣି।
ଭାଇ ଆମର ଆସିଲେ।
ସବୁ ଘେରି ବସିଛ ନା କ'ଣ?
କିଏ ନେଇଯିବ କାଳେ ପଛପଟରୁ।
ଏଇଟା ଟିକେ ଭିଡ଼ିଓଟା କରିଦିଅନ୍ତୁ। ଆମର ସରିଯାଇଛି କଙ୍କଡ଼ା ମାଟି ଆଳୁ ତରକାରୀ। ବର୍ତ୍ତମାନ ଖାଇବା ଖାଲି ପ୍ରୋସେସିଂ ବାକି ଅଛି, ବାକି ସବୁ ସରିଛି। ଆଉ କେମିତି ଲାଗିଲା ଖାଇସାରିଲେ ଜଣେଇବୁ, ତା ବି ରିଭ୍ୟୁ କରିବୁ।
ନିହାତି। ନିହାତି ନିହାତି।
ଧଣିଆ ପତ୍ର ସାଟାଟା ଟିକେ ମାରିଦିଅ।
ତଳେ ମରା ହବ ସେଟା, ନିଆଁ କାଟିଦେ।
ନାଇଁ ନାଇଁ।
ଧଣିଆ ପତ୍ର, ଗରମ ମସଲା।
ଆସିବ, ମୁଁ ଅଛି।
କୋଉ ସାଇଡ୍ ରଖିବ?
ଏଇ ନିଆଁ ହଟା ସବୁ।
ତ ଭାଇମାନଙ୍କର ବଢ଼ା ବଢ଼ି ସରିଯାଇଛି।
ଆମର ପକେଇବି ଭାଇ। ତାକୁ ନେଇଯାଅ।
ଗାଡ଼ି ନେଇଯାଆନ୍ତୁ।
କଡ଼େଇକି ନେଇଯାଅ, କଙ୍କଡ଼ା ନେଇଯାଅ।
ତାକୁ ଆଗେ ଡାକ ବେଶ।
ଭାଇ, କୋଉ ତରକାରୀ ଭଲ ହେଇଛି ଚାଖିକି କୁହ। ସବୁ ଓକେ? ତ ସବୁ ଓକେ ଅଛି।
ତମେ ଆସୁନା, ଖାଇବ।
ତ ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଆଗ।